ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। କାଲି ବହୁତ ବ୍ୟସ୍ତତା ଭିତରେ ଆଉ ଭିଡ଼ିଓ ବନେଇ ପାରିନି। ଇଭିନିଂରେ 2-3 ମିନିଟ୍ର ଗୋଟେ ଭିଡ଼ିଓ ଅଛି, ଭାବୁଛି ସେଇଟା ଆପଣମାନଙ୍କ ସହ ସେୟାର କରିବି କି ନାହିଁ। ଯଦି ହେବ ସେୟାର କରିପାରେ, ନ କରିବି ପାରେ। ବାକି ଆଜି ଦିନ ସବୁ କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କ ସହ ସେୟାର କରିବି। ଆଜି କ'ଣ ପିଠା ହେବାର ଅଛି ନା?
ବରା।
ହଁ, ବରା ହେବ ଆଉ ପିଠା ହେବ, ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ। ଏଠି ମୁଁ ବିରି ଚାଉଳ ବତୁରେଇ ନେଇଛି। ଆଜି ବାବୁଙ୍କର ମନ ହେଇଛି ଟିକେ ଦୋସା ଖାଇବା ପାଇଁ, ତ ତାକୁ ଗ୍ରାଇଣ୍ଡିଙ୍ଗ କରିଦିଏ। ଦେଖନ୍ତୁ। ଭାବିଥିଲି ଆଜି ଚକୁଳି ପିଠା, ବରା ଏସବୁ ସେୟାର କରିଥାନ୍ତି, ବଟ୍ ଦେଖନ୍ତୁ ଘରର ଅବସ୍ଥା କ'ଣ। କ'ଣ ଦେବି?
ପାଣି।
ପାଣି ଦେବି। ନିଅ। ଅବସ୍ଥା।
ଝାଟ ପହଁରା ପହଁରା ହଉଛି କି ଯାଉଛି?
କାମ ସବୁ ସରିଲା, ହେଇଗଲାଣି ଏବେ 2:30 ପାଖାପାଖି। ଲଞ୍ଚ ବି ହେଇନି ଆମର। ରୁମ୍ ପୋଛାପୋଛି ସବୁ ସରିଲା। ବାକି ଖାଇବୁ ଲଞ୍ଚ ସରିଲା ପରେ। ବାସନ କୁସନ ମଜାମଜି, ସେ ବି ଆହୁରି କପଡ଼ା ପକେଇଛି, ସେଇଟା ବି ସବୁ ସଫା ହେବ। ହାଲତ ଖରାପ, ଦେଖୁଥିବେ କି ଅବସ୍ଥା, ଝାଳ। ଚଲ, ଟିକେ ରେଷ୍ଟ ନେବି, ତାପରେ ଦୁଇ ଜଣ ଯାକ କିଛି ଖାଇନୁ, ଲଞ୍ଚ କରିନିଏ, ତାପରେ ଆପଣମାନଙ୍କ ସହ କଥା ହେଉଛି। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଏତେ ବ୍ୟସ୍ତ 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 ଭିତରେ ରାତି କେତେଟା? 8ଟା ହେଇଗଲା। ଏତେ ବ୍ୟସ୍ତ ଅଛି, କ'ଣ କରିବା? ଏବେ ଆମେ ଯିବା, କେ ଯିବା? ହଁ, ମୁଁ ଗୋଟେ କ'ଣ କୁଆଡ଼େ ଯିବା?
ମାର୍କେଟ ଯିବା ପରା।
ମୋତେ କ'ଣ ଖାଇବା?
କ'ଣ ଖାଇବୁ? ଗୁପଚୁପ ଖାଇବୁ ନା?
ଆଁ?
ଗୁପଚୁପ ଖାଇବୁ ନା?
ଠକି ଦଉଛନ୍ତି ମୋ ହଜବେଣ୍ଡ ମୋତେ।
ଇଏ କାଇଁ ମ?
କ'ଣ?
ବିଲ୍ଟା?
ହଁ, ଅଛି। ଚାଲନ୍ତୁ ମାର୍କେଟ ଯିବା। ୟମି। ଟେଡି ନେବା ନହେଲେ।